ଦେଖନ୍ତୁ, ଚିକେନରୁ ଏମିତି ପାଣି ବାହାରିବ ତାର। ତାପରେ ୟା ପରେ ମୁଁ ପକେଇବି ଚିକେନ ମସଲା। ମୁଁ ଚିକେନ ମସଲା ପୁରା 2 ଚାମଚ ପକାଉଛି। ଘାଣ୍ଟି ଦିଅ। ପୁରା ଜାଳ କମ୍ରେ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ହେଲା ମାନେ ସମସ୍ତେ ଚାହିଁକି ରହିଥିବେ କି ଆଜି ଯେମିତି ହେଲେ ବି ଘରେ ଆଇଁଷ ଟିକେ ହଉ। ସଣ୍ଡେ ହେଲା ମାନେ ସମସ୍ତଙ୍କ ଘରେ ନନଭେଜ୍। ଆଉ ଆଜି ବି ଆମ ଘରେ ଆଇଁଷ ହେଉଛି। ଆମ ଘରେ ଆଜି ଚିକେନ୍ ହେଉଛି। ତ ପ୍ରାୟତଃ ଆମ ଘରେ ଚିକେନ୍ ସମସ୍ତେ ଖାଆନ୍ତି, ବାବାଙ୍କୁ ଛାଡ଼ିଦେଲେ। ବାବା ଖାଆନ୍ତିନି ଚିକେନ୍, ମଟନ୍ ଖାଆନ୍ତି। ଆଉ ଆଜି ଆମ ଘରେ 1 କେଜି ଚିକେନ୍ ଅଣା ହେଇଛି, କାହିଁକିନା ଆଜି ଆମ ଘରେ ଅଳ୍ପ ଲୋକ ଅଛନ୍ତି। ବାବା, ମୋ ହଜବେଣ୍ଡ, ମୁଁ ଆଉ ମୋ ସାନ ଭଉଣୀ ସିଏ ଅଛି। ବୋଉ ନାହାନ୍ତି। ବୋଉ, ଲିଲି ଆଉ ବୋଉଙ୍କର କଟକ ଯାଇଛନ୍ତି। ବୋଉଙ୍କର ଟିକେ ମେଡ଼ିକାଲ ଚେକଅପ୍ କରିବାର ଥିଲା, ତ ସେଇ ଯାଇଛନ୍ତି, କାଲି ଆସିବେ ସିଏ। ତ ଚାଲନ୍ତୁ, ଆଜି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଦେଖେଇବି, ମାନେ ମୋ ପ୍ରୋସେସ୍, ମୁଁ କେମିତି କରେ ଚିକେନଟା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆମର 1 କେଜି ଚିକେନ୍, ୟାକୁ ମୁଁ ମ୍ୟାରିନେଟ୍ କରିବି। ତ ମୁଁ ଏଥିରେ 1 ଚାମଚ ଲୁଣ ନେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଭଳିଆ ମୁଁ ସୋରିଷ ତେଲ ନେଉଛି। ତ ୟାକୁ ମୁଁ ମ୍ୟାରିନେଟ୍ କରିକି 15 ମିନିଟ୍ ଖଣ୍ଡେ ରଖିବି। ତା 15 ମିନିଟ୍ ଭିତରେ ମୁଁ ମୋର ଯେଉଁ ମସଲା ୟା ପାଇଁ କ'ଣ କେମିତି ଦରକାର, ସେଇଟା ମୁଁ ସିଆଡ଼େ ରେଡ଼ି କରିବି। ୟାକୁ ମୁଁ 15 ମିନିଟ୍ କଭର୍ କରିକି ରଖିଦେବି। ଏଇଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଇଠି ଚିନି ଅଳ୍ପ ଦେଉଛି। ତ ଚିନି ହେଇଗଲାଣି ବ୍ରାଉନ୍ କଲର୍, ତାପରେ ମୁଁ ପିଆଜ ଦେଇଦେଉଛି। ତ ଏଠି ପିଆଜ ହେଇଗଲାଣି। ତାପରେ ମୁଁ ଏଇଥିରେ ପକେଇବି ଅଦା ରସୁଣ ପେଷ୍ଟ, ଯେଉଁଟା ମୁଁ ଏଇଥିରେ କିଛି ପକେଇନି, ବାସ୍ ଖାଲି ଅଦା ରସୁଣ ପେଷ୍ଟ ପକେଇଛି। ଏହାକୁ ଭଲକି ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାର ଅଦା ରସୁଣର ସ୍ମେଲ୍ ବି ପଳେଇବ। ତାପରେ ୟାକୁ ଭଲକି ଭାଜିଲେ କଲର୍ ଭଲ ଆସିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ପୁରା 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଭାଜିବି, 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ପୁରା 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିଲି। ତାର ସ୍ମେଲ୍ ପଳେଇଲା ଆଉ ତାର ମାନେ ଟିକେ ଭାଜି ହେଇଗଲା। ତାପରେ ମୁଁ ହଳଦୀ ଦେଲି, କିଛି ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଲି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମୁଁ ସେଟା, ସରି, କାଶ୍ମୀରୀ ମିର୍ଚି, ସେଇ କଲର୍ ମସଲା ମୁଁ ଦେଇନି। ଆମ ଘରେ ଜମା କଲର୍ ମସଲା ପକେଇଲେ ଭଲ ଲାଗେନି କାହାକୁ, ଆଉ ଖାଆନ୍ତିନି ବି କେହି। ଯାହା ଯେତିକି ବାହାରିଲା କଲର୍, ସେତିକିରେ ହିଁ ଖାଆନ୍ତି। କଲର୍ ଜମା ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଏଥିରେ କଲର୍ ନେଇ ବାସ୍ ଖାଲି ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଯେଉଁଟା, ଆଉ ହଳଦୀ ଗୁଣ୍ଡ ଏଠି ଦେଇଦେଲି। ଟିକେ ପାଣି ଦେବି ମୁଁ। ଏକୁ ଭଲକି କଷିବି। ତ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ପୁରା ତେଲ ପୁରା ମସଲାରୁ ଛାଡ଼ିଗଲାଣି ଆଉ କଡ଼େଇରେ ବି ଟିକେ ଟିକେ ଲାଗିଗଲାଣି। ତାମାନେ ଆମର ମସଲା ପୁରା ହେଇଗଲାଣି। ତାପରେ ମୁଁ ମ୍ୟାରିନେଟ୍ ଚିକେନକୁ ଏଇଥିରେ ଦେଇଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଦେଖିକି ଟିକେ ଦେବି, କାହିଁକି ନା ମ୍ୟାରିନେଟ୍ ଟାଇମ୍ରେ ବି ମୁଁ ଅଳ୍ପ ଲୁଣ ଦେଇଥିଲି। ତ ମୁଁ ଏଠି ଅଳ୍ପ ଲୁଣ ଦେଉଛି।
ତାପରେ ମେନ୍ କଥା ହେଲା, ଏଟାକୁ ମୁଁ ପୁରା ଲୋ ଫ୍ଲେମ୍ରେ, ମାନେ ପୁରା କମ୍ ଜାଳରେ ଏଟାକୁ ପୁରା ଟିକେ କଷିବି, କାହିଁକି ନା ମୁଁ ପାଣି ଜମା ଦେଇନି, ୟା ଦେହରୁ ପାଣି ବାହାରିବ। ମେନ୍ ହେଲା ୟା ଦେହରୁ ପାଣି ବାହାରିବ, ତାପରେ ଯାଇକି ଆପଣଙ୍କ ଚିକେନ୍ ଟେଷ୍ଟ ଆସିବ। ଦେଖିବି, ରୁହନ୍ତୁ, ମୁଁ ଏଥିରେ ଜମା ପାଣି ଦେଇନି, ଏଥିରେ କଷିବା ପାଇଁ ୟାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଚିକେନରୁ ଏମିତି ପାଣି ବାହାରିବ ତାର। ତାପରେ ୟା ପରେ ମୁଁ ପକେଇବି ଚିକେନ୍ ମସଲା। ମୁଁ ଚିକେନ୍ ମସଲା ପୁରା 2 ଚାମଚ ପକାଉଛି। ଘାଣ୍ଟି ଦିଅ। ପୁରା ଜାଳ କମ୍ରେ